ପ୍ଲିଜ୍ ମୋତେ ମୋ ଡକୁମେଣ୍ଟ କେଉଁଠି ଅଛି ଟିକେ ଆଣିକି ଦେଇଦିଅ।
ମୁଁ ଯେତେବେଳେ ବି ତାଙ୍କ ପାଖକୁ ଆସୁଛି, ଅଭି କ'ଣ ପାଇଁ ଏମିତି ଅନଇଜି ଫିଲ୍ କରୁଛନ୍ତି?
ମାନି କ'ଣ କିଛି ସନ୍ଦେହ କରୁଛନ୍ତି କି ମୁଁ ଅନକମ୍ଫର୍ଟେବଲ୍ ଫିଲ୍ କରୁଛି ବୋଲି? ମାନି କ'ଣ ଜାଣିପାରୁଛନ୍ତି?
କାଲି ପାଇଁ ସବୁ ଜିନିଷ ତ ଆମେ ନେଇ ଆସିଲେ, ତମେ କେବଳ ମିଠାଟା ଆଣିବ।
ଅଲ୍ ରାଇଟ୍, ସିଏ ବି ଆସିଯିବ। ତମେ ଯାଅ, ଟିକେ ରେଷ୍ଟ ନେଇଯାଅ।
ନା ନା, ରେଷ୍ଟ ମୁଁ ନେଇପାରିବିନି। ମୋତେ କିଚେନରେ ଯାଇକି ସବୁ ଜିନିଷ କାଲି ପାଇଁ ରେଡ଼ି କରିବାକୁ ପଡ଼ିବ।
ମୋତେ ଏବେ ଅକ୍ଷୟକୁ ଫୋନ୍ କରିବାକୁ ପଡ଼ିବ।
ସିଦ୍ଧାର୍ଥ ସାର୍। କୁହ।
ଗୋଟେ ଜରୁରୀ କଥା ଥିଲା। ଆଖପାଖରେ କେହି ଅଛନ୍ତି କି? କଥା ହେଇପାରିବ?
ହଁ।
ଶୁଣ, କାଲି ସେ ଘରର ଲୋକମାନେ ସମସ୍ତେ ମୋ ଘରକୁ ଆସିବେ।
ହଁ, ମୁଁ ଜାଣିଛି।
କିନ୍ତୁ ତମେ ଆସିବନି। ସେମାନଙ୍କୁ କହିବ ଯେ ତମର ଗୋଟେ ଅର୍ଜେଣ୍ଟ କାମ ପେଣ୍ଡିଂ ରହିଯାଇଛି ଆଉ ତମେ ଘରେ ରହିବ।
ମୁଁ ଘରେ ଏକୁଟିଆ ରହି କ'ଣ କରିବି?
କ'ଣ କରିବ କ'ଣ ନ କରିବ ସେ କଥା ମୁଁ ତମକୁ ପରେ କହିବି, କିନ୍ତୁ ଏବେ ତମକୁ ମୁଁ ଯାହା ବି କିଛି କହିବି ମୋ କଥା ମଝିରେ ତମେ ପ୍ରଶ୍ନ କରିବନି, ଚୁପ୍ ରହିକି ମୋ କଥା ଶୁଣିବ, ବୁଝିଲ? ଶୁଣ, କାଲି ସେ ଘରର ଲୋକମାନେ ଯେତେବେଳେ ମୋ ଘରକୁ ଆସିବେ ସେତେବେଳେ ତମେ ଅଭିନବ ଜୟଦେବର ସବୁ ଡକୁମେଣ୍ଟକୁ ବାହାର କରିବ ଆଉ ତାକୁ ଚେକ୍ କରିବ।
କିନ୍ତୁ
କିନ୍ତୁ ପରନ୍ତୁ କିଛି ନୁହେଁ। କାଲି ସେ ଘର ବହୁତ ସମୟ ପାଇଁ ଫାଙ୍କା ରହିବ ଆଉ ସେ ଘରେ କେହି ବି ରହିବେନି। ଏଭଳିଆ ସୁଯୋଗ ଆମକୁ ଆଗକୁ କେବେ ବି ମିଳିବନି। ତମେ ଅଭିନବ ଜୟଦେବର ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ବାହାର କରିବ ଆଉ ତାକୁ ଚେକ୍ କରିବ। ତା ନାଁରେ କେଉଁ ଜାଗାରେ କେତେ ପ୍ରପର୍ଟି ଅଛି ତାର ଗୋଟେ ଲିଷ୍ଟ ତିଆରି କରିବ।
କିନ୍ତୁ ଅଭିନବ ଜୟଦେବର ଡକୁମେଣ୍ଟ ସବୁ କେଉଁଠି ଅଛି ମୁଁ ତ ଜାଣିନି ନା, ମୋତେ ଜଣଙ୍କର ହେଲ୍ପ ଦରକାର।
କାହାର ହେଲ୍ପ ଦରକାର?
ମୋତେ
କ'ଣ ହେଲା ଅଭି? କ'ଣ କିଛି ଅସୁବିଧା ହେଇଛି କି? ଆପଣ କାହା ସାଙ୍ଗରେ ଫୋନ୍ରେ କଥା ହେଉଥିଲେ?
ଆକ୍ଚୁଆଲି ମାନି, ମୋତେ ଏମିତି ଲାଗୁଛି ଏମିତି ମୋ ଭିତରେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି।
କ'ଣ ହେଇଛି?
କିଛି ଦିନ ହେବ ମୋତେ ଏମିତି ଲାଗୁଛି ଏମିତି ମୁଁ କିଛି ବି କଥା ମନେ ରଖିପାରୁନି।
ହଠାତ୍ ଏମିତି କ'ଣ ପାଇଁ ହେଉଛି? ଆଗରୁ ତ ଏସବୁ ପ୍ରୋବ୍ଲେମ୍ ନଥିଲା। ମୋତେ ଲାଗୁଛି ଜଣେ ଡକ୍ଟରଙ୍କୁ ଦେଖିବାକୁ ପଡ଼ିବ।
ହୁଁ, ଠିକ୍ କହିଲ ତମେ। ତମେ ଦେଖୁନ ମୋ ଡକୁମେଣ୍ଟ ମୁଁ କେଉଁଠି ରଖିଛି, ମୋର କିଛି ବି ମନେ ପଡ଼ୁନି। ତମେ ଜାଣିଛ କି ମୁଁ କେଉଁଠି ରଖିଛି?
ହଁ ଅଭି, ମୁଁ ଜାଣିଛି, ଆଉ ମୁଁ ଆପଣଙ୍କୁ ସେସବୁ ଦେଖେଇ ଦେଇପାରିବି। ସେସବୁ ପାଇଁ ଆପଣ ଜମାରୁ ବି ଚିନ୍ତା କରନ୍ତୁନି। କିନ୍ତୁ ଆପଣ ଏଇ ଟିକେ ଆଗରୁ ଯେଉଁ କଥାଟା କହିଲେ ସେଇଟା ବହୁତ ସିରିୟସ୍ କଥା। ଅଭି, ମୁଁ ମୋ ଅତୀତକୁ ଭୁଲି ଯାଇଛି, କିନ୍ତୁ ମୋ ବର୍ତ୍ତମାନ ସବୁ କଥା ମୋର ମନେ ଅଛି। ମୋ ଅତୀତ ତ ମୋ ପାଇଁ ଅତୀତ ହେଇସାରିଲାଣି, କିନ୍ତୁ ଆପଣଙ୍କ ମନରୁ ତ ବର୍ତ୍ତମାନ ଲିଭି ଯାଉଛି। ଅଭି, ଆପଣ ଟିକେ ଶାନ୍ତ ହେଇକି ଏଠି ବସନ୍ତୁ ଆଉ ଟିକେ ଲମ୍ବା ଲମ୍ବା ନିଶ୍ୱାସ ନିଅନ୍ତୁ। ଏ କିଛି ଦିନ ହେବ ମୁଁ ଆପଣଙ୍କ ଭିତରେ ଗୋଟେ ଅସ୍ଥିରତା ଦେଖୁଛି। ମୁଁ ସେଇଥିପାଇଁ କହୁଛି ଜଣେ ଡକ୍ଟରଙ୍କୁ ଦେଖିବା ପାଇଁ।
ଛୁଇଁଲେ ଅଭି ଏମିତି ହେଉଛନ୍ତି କ'ଣ ପାଇଁ? ଅଭି, ଆପଣଙ୍କ ଭିତରେ ଯାହା ସବୁ ପ୍ରୋବ୍ଲେମ୍ ଡେଭଲପ୍ କରୁଛି ତାର ଟ୍ରିଟମେଣ୍ଟ କରିବା ନିହାତି ଜରୁରୀ। ମୁଁ ଯେତେବେଳେ ମୋ ପଛ କଥା ମନେ ପକାଇ ପାରୁନଥିଲି, ଆପଣ ସେତେବେଳେ ମୋର କେତେ ସାହାଯ୍ୟ କରିଥିଲେ। ଆଉ ଆପଣଙ୍କ ସ୍ତ୍ରୀ ହିସାବରେ ମୁଁ କ'ଣ ଆପଣଙ୍କ ପାଇଁ ଏତିକି କରିପାରିବିନି?
ପ୍ଲିଜ୍ ମୋତେ ମୋ ଡକୁମେଣ୍ଟ କେଉଁଠି ଅଛି ଟିକେ ଆଣିକି ଦେଇଦିଅ।
ମୁଁ ଯେତେବେଳେ ବି ତାଙ୍କ ପାଖକୁ ଆସୁଛି, ଅଭି କ'ଣ ପାଇଁ ଏମିତି ଅନଇଜି ଫିଲ୍ କରୁଛନ୍ତି?
ମାନି କ'ଣ କିଛି ସନ୍ଦେହ କରୁଛନ୍ତି କି ମୁଁ ଅନକମ୍ଫର୍ଟେବଲ୍ ଫିଲ୍ କରୁଛି ବୋଲି? ମାନି କ'ଣ ଜାଣିପାରୁଛନ୍ତି? ପ୍ଲିଜ୍ ମାନି, ପ୍ଲିଜ୍ ମୋତେ ଭୁଲ ବୁଝନି। ମୋର ସତରେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି, କିନ୍ତୁ ସେଟାକୁ ମୁଁ ତୁମକୁ ଏକ୍ସପ୍ଲେନ୍ କରିପାରୁନି।
ତମେ ଦି ଜଣ ପୁଣି ଥରେ ଫାଇଟ୍ ଆରମ୍ଭ କରିଦେଲ।
ତୁ କୋଉଠି ଥିଲୁ? ତୋତେ ମୁଁ କେତେବେଳୁ ଡାକିଲିଣି କହିଲୁ? ଶୀଘ୍ର ଚାଲ, ତୋ ଶୋଇବା ଟାଇମ୍ ହେଇଗଲାଣି।
ମାମା, ମୁଁ କାଲି ରାଗିଣୀ ଆଣ୍ଟିଙ୍କ ଘରକୁ ଯିବି।
ସେସବୁ ପରେ ଦେଖାଯିବ, ତୁ ଆଗ ଏବେ ଯାଇକି ଚୁପଚାପ ହେଇକି ଶୋ।
ଚାରୁ, ଏ ଶାଢ଼ୀଟା ରାଗିଣୀର ଶାଶୁକୁ ଦେଇଦେବୁ।
ଦାଦା, ଅଭିଙ୍କର ଗୋଟେ ବହୁତ ବଡ଼ ସିରିୟସ୍ ଇସ୍ୟୁ ଅଛି।
ସିରିୟସ୍ ଇସ୍ୟୁ କ'ଣ?
ସେ ସବୁ କଥା ମନେ ରଖିପାରୁନାହାନ୍ତି, ବହୁତ କଥା ଭୁଲି ଯାଉଛନ୍ତି।
ହଁ, ସେ ଇସ୍ୟୁ ତ ମୋର ବି ଅଛି। ଦେଖ ମାନି, ଏଇ କିଛି ଦିନ ହେବ ଗୋଲୁ ପାଇଁ ସେ ଟିକେ ମେଣ୍ଟାଲ ପ୍ରେସର ଭିତରେ ଅଛି। କିଛି ଦିନ ଭଲରେ ରେଷ୍ଟ ନେଲେ ସବୁ କିଛି ଠିକ୍ ହେଇଯିବ।